ବହୁତ ଦୁଃଖର ସହିତ ମୋତେ କହିବାକୁ ପଡ଼ୁଛି, ଆଉ କିଛି ମୁଁ କହିପାରିବିନି। ହୃଦୟରୁ ମୋର ଯେତିକି କଥା ବାହାରିଲା, ମୁଁ ସେତିକି କହୁଛି। ବହୁତ ଦୁଃଖର ସହିତ ମୁଁ କହୁଛି ଯେ ମଉସା ଆମକୁ ଛାଡ଼ିକି ସବୁଦିନ ପାଇଁ ଚାଲି ଯାଇଛନ୍ତି। ଯେତେବେଳେ ଭିଡ଼ିଓ ବନେଇବି, ମୋର ସବୁବେଳେ ସେ କହିବେ, "ଜ୍ଞାନ, ଭିଡ଼ିଓଟା ବଢ଼ିଆ ହେଇଛି, ବଢ଼ିଆ ଆକ୍ଟିଂ କରିଛୁ।" ମୁଁ ସବୁବେଳେ ମଉସାଙ୍କୁ କୁହେ, "ମଉସା, ଆଉ ମୋର ଟାର୍ଗେଟ୍ ପୂରଣ ହେଇନି।" ମଉସା କହିବେ, "ବ୍ୟସ୍ତ ହେବନା, ତୁ ବଢ଼ିଆ ଆକ୍ଟିଂ କରୁଛୁ, ତୋର ବଢ଼ିଆ ରୋଲ୍ କରୁଛୁ, ତୁ ନିଶ୍ଚିନ୍ତ ଦିନେ ହେଇଯିବ।" ମୋତେ ସବୁବେଳେ, ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି, ମୋତେ ଲାଗେ ଗୋଟେ ପ୍ରଥମ ଲୋକ ଯେ ସିଏ ଭିଡ଼ିଓ ଦେଖନ୍ତି। ସବୁବେଳେ ଭିଡ଼ିଓରେ କମେଣ୍ଟ ଦିଅନ୍ତି। ହେଲେ ଆଜି ସିଏ ଆଉ ନାହାନ୍ତି। ବହୁତ ଦୁଃଖ ଲାଗୁଛି। ହୃଦୟରୁ ମୋତେ ଆଜି ବହୁତ କାନ୍ଦ ଲାଗୁଛି ଯେ ମୋତେ କହିବାକୁ ପଡ଼ୁଛି। ବହୁତ ବଢ଼ିଆ ଲୋକ ଥିଲେ। ତାଙ୍କ ମୁହଁରେ ଆପଣ ସବୁବେଳେ ହସ, କେତେବେଳେ ତାଙ୍କ ମୁହଁରେ ଗୋଟେ ମନ ଦୁଃଖ ମୁଁ ଆଜି ପର୍ଯ୍ୟନ୍ତ, ମୁଁ ଦୀର୍ଘ 12 ବର୍ଷ ହେଲା ମୁଁ ତାଙ୍କୁ ସାଙ୍ଗରେ ଜାଣିଛି, ତାଙ୍କ ମନରେ କେବେ ମୁଁ ଦୁଃଖ ଦେଖିନି ଆଜି ପର୍ଯ୍ୟନ୍ତ। ସବୁବେଳେ ହସୁଥିବେ। ତାଙ୍କୁ ମୋ ଗାଡ଼ିରେ, ମୋ ତାଙ୍କ ଦେହ ଖରାପ ବେଳେ ମୁଁ ତାଙ୍କୁ ସବୁବେଳେ ମୋ ଅଟୋରେ ହସ୍ପିଟାଲ ନେଇକି ଯାଉଥିଲି। ବହୁତ ଦୁଃଖ ଲାଗୁଛି ମୋତେ। ବହୁତ ଗୋଟେ ଆତ୍ମୀୟ ଆସିଯାଇଥିଲା ତାଙ୍କ ସାଙ୍ଗରେ, ବହୁତ ଭଲ ପାଇବା ଆସିଯାଇଥିଲା। ତ ସେ ଆମକୁ ଛାଡ଼ିକି ଆଜି ଚାଲି ଯାଇଛନ୍ତି, ଆଉ ନାହାନ୍ତି। ଆଜି ସିଏ ନାହାନ୍ତି ଆମ ଗହଣରେ, କିନ୍ତୁ ମୋର ଆଜି ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯାଇଛି। ସେ ଯଦି ଥାଆନ୍ତେ ଆଜି ଶୁଣିଥାନ୍ତେ, ସେ ଯଦି ଶୁଣିଥାନ୍ତେ ଆଜି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜେସନ୍, ସେ କେତେ ଖୁସି ହେଇଥାନ୍ତେ ଆଜି। ସେ ଖୁସି ଦେଖିବା ପାଇଁ ସେ ବି ଆଜି ନାହାନ୍ତି। ମୁଁ ହୃଦୟରୁ ତାଙ୍କୁ ଆଜି ପ୍ରଣାମ କରୁଛି। ମୋର ଆଶୀର୍ବାଦ ଏମିତି ସବୁବେଳେ ମୋ ଉପରେ ଥାଉ। ଆଜି ବହୁତ ଦୁଃଖର ଦିନ। ବହୁତ ଦୁଃଖର ସହିତ ମୋତେ କହିବାକୁ ପଡ଼ୁଛି ଯେ ମଉସା ଆଉ ନାହାନ୍ତି। ମୁଁ ତାଙ୍କୁ ସବୁବେଳେ ମଉସା ଡାକେ। ଆଉ ମୁଁ ଯେତେବେଳେ ଭିଡ଼ିଓ ଛାଡ଼ିବି, ପ୍ରଥମ ଲୋକ ସିଏ ପ୍ରଥମ ଦେଖନ୍ତି। ମୋତେ ସବୁବେଳେ କୁହନ୍ତି, "ଜ୍ଞାନ, ବଢ଼ିଆ କରୁଛୁ, ବଢ଼ିଆ ଆକ୍ଟିଂ କରୁଛୁ।" ଆଜି 14 ଦିନ ହେଇଗଲା ମଉସାଙ୍କୁ। ଦେଖିପାରୁଥିବେ, ଡକ୍ଟର ଜୀବନାନନ୍ଦ କର। ମୁଁ ଆପଣଙ୍କୁ ଭିତରକୁ ନେଇକି ଯାଉଛି, ଦେଖନ୍ତୁ। ତାଙ୍କର ପ୍ରତ୍ୟେକ ଫଟୋରେ, କୌଣସି ଫଟୋ ଆପଣ ଦେଖନ୍ତୁ, ତାଙ୍କର ଗୋଟେ ନ ହସିକି ସେ ରହିଛନ୍ତି? ସବୁ ଫଟୋରେ ତାଙ୍କର ହସ। କାହିଁକିନା ସେ ଗୋଟେ ବହୁତ ହସ ଲୋକ ଥିଲେ, ହସ ଖୁସିଆ ଲୋକ, ବହୁତ ହସ ଖୁସିଆ ଲୋକ। ସେ ଯାହା ବି ସାଙ୍ଗରେ କଥା ହୁଅନ୍ତି, ସବୁବେଳେ ହସିକିରି କଥା ହେଉଥାନ୍ତି, ପୁରା ଆସ୍ତେ କଥା। ଆପଣ ଦେଖନ୍ତୁ ଫଟୋରେ, ଟିକେ ବି ତାଙ୍କ ମୁହଁରେ ଦୁଃଖ ଆପଣ ବି କେବେ ଦେଖିବେନି। ସେ ଯେମିତି ଫଟୋରେ ଯେମିତି, ସବୁବେଳେ ସେମିତି। ବର୍ତ୍ତମାନ ଭିତରକୁ ଯାଉଛି, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଆଉ ଗୋଟେ ଫଟୋ ବି ତାଙ୍କର ଏଠି ମଉସାଙ୍କର ଲାଗିଛି। ଦେଖନ୍ତୁ, ତାଙ୍କ ସେ ଫଟୋରେ ବି ଦେଖନ୍ତୁ, କାହିଁକିନା ତାଙ୍କ ମୁହଁରେ କେବେ ଆପଣ ଦୁଃଖ ହିଁ ଦେଖିବେନି। ସେଥିପାଇଁ ସବୁବେଳେ ତାଙ୍କ ମୁହଁରେ ସବୁବେଳେ ହସ ଥିବାରୁ ତାଙ୍କୁ ମୋତେ ବହୁତ ଭଲ ଲାଗେ। ତାଙ୍କ କଥା ଯେମିତି ଗୋଟେ ମିଠା କଥା ଯେମିତି ବାହାରେ, ସେଇଭଳିଆ ଲାଗେ।
ଦରକାର ନଥିଲା, ବଟ୍ ଜୀବନାନନ୍ଦଙ୍କ ପାଇଁ କିଛି ବି ଷ୍ଟାର୍ଟ କରିବା ପାଇଁ ଗୀତଟା ଷ୍ଟାର୍ଟ ହେବାଟା ଦରକାର ଥିଲା। ତ ମୋ ଭାବନାକୁ ରେସପେକ୍ଟ କରିବେ, ସୁର ତାଲକୁ ଇଭାଲୁଏଟ୍ କରିବେନି। ମୁଁ ଭାବିଥିଲି ମୁଁ
Department as a faculty member and was the head of the department from 1996 to 1998. He passed away.